ଶ୍ରୀକୃଷ୍ଣ। ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଷ୍ଟୋରି ନୁହେଁ, ଆଜି ଏଇଟା ହେଉଛି ସତ ଘଟଣା, ମୋ ସାଙ୍ଗରେ ସେଇଟା ଘଟିଛି। ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ମାନେ ସେଇଟା ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ତ ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବାର ଅର୍ଥ ହେଉଛି ଆପଣ ବି ସେଇଟା ଶୁଣନ୍ତୁ, ମାନେ ମୁଁ କ'ଣ ଭୁଲ କରିଛି ଆଜି। ମୁଁ ସବୁଦିନ ରୁଟି କରେ, ସବୁ ଯେଉଁ ରୋଷେଇଟା ବି କରେ ବଳିଯାଏ। ଯଦି ମୁଁ କ'ଣ କରେ, ଫୋପାଡ଼ି ଦିଏ। ଏଇଟା ହେଉଛି ମୋର ପ୍ରଥମ ଭୁଲ। ତ ମୁଁ ଆଜି ଆପଣମାନଙ୍କୁ ସେଇଟା କହିବାକୁ ଚାହୁଁଛି। ତ ମୋତେ ଆଜି ମୁଁ ରୁଟି ନେଇକି ଯାଉଛି ଫୋପାଡ଼ିବା ପାଇଁକି, ସେଇ ଟାଇମ୍ରେ କ'ଣ ହେଇଛି, ଦୁଇଟା ଛୁଆ ଆସିଛନ୍ତି। ଆସିକି ମୋତେ କହିଲେ, ମା ମା, ଭାରି ଭୋକ, ମୋତେ ଖାଇବାକୁ ଦିଅ। ତ ମୁଁ ଦେଖିଲି, ମୁଁ କହିଲି, ବାସି ରୁଟି କ'ଣ ମୁଁ ତୁମକୁ ଦେବି? ରହିଥା, ବସ, ମୁଁ ତୁମ ପାଇଁ କରିକି ଆଣୁଛି। ନାଇଁ ମା, ଆମେ 4 ଦିନ ହେଲାଣି କିଛି ଖାଇନୁ, ଆମକୁ ସେ ରୁଟି ଦିଅ। ତ ମୁଁ ଭାବିଲି, ମୁଁ କହିଲି, ମୋ ପୁଅ ହେଇଥିଲେ କ'ଣ, ମୁଁ ମୋ ପୁଅ ସାଙ୍ଗରେ ପୁରା ସେ ଛୁଆ ଦୁଇଟା, ଛୋଟ ଛୋଟ ଛୁଆ ଦୁଇଟା। ତ ମୋତେ ଦେଖିକି ଭାରି ଦୁଃଖ ଲାଗିଲା। ମୁଁ କହିଲି, ନା ନା, ବାସି ରୁଟି ଖାଅନି, ମୁଁ ତୁମ ପାଇଁ ଆଣିବି କରିକି କ'ଣ। ନା ନାଇଁ ମା, ଆମେ ଖାଇବୁ। ମୁଁ ଭାବିଲି, ମୋ ପୁଅ ହେଇଥିଲେ କ'ଣ ଏଇଟା ଖାଇଥାନ୍ତା? ଏହା ଭାବିବା ଭିତରେ ସେ ମୋ ରୁଟିକି ନେଇକି ସେ ଦୁଇ ଜଣ ଯାକ ଖାଇସାରିଲେଣି। ମାନେ 4 ଦିନର ଭୋକ ଆଗରେ 3 ଦିନର ମୋର ବାସି ରୁଟି, ମୁଁ ଯେଉଁଟା ଭାବୁଥିଲି, ସେ ତାକୁ ଏତେ ମାନେ ସଜ ହେଇଗଲା ତାଙ୍କ ଆଗରେ ଏତେ ସଜ ସେ ରୁଟି, ସେ ତାକୁ ପୁରା ଖୁସିରେ ସବୁ ଖାଇଦେଲେ। ଦେଖିକି ମୋତେ ବହୁତ କାନ୍ଦ ଲାଗିଲା। ମୁଁ ଆଜି ବହୁତ କାନ୍ଦିଲି ତାଙ୍କୁ ଦେଖିକି। ତ ମୁଁ ଭାବିଲି, ମୁଁ ଏତେ ଜିନିଷ ଫୋପାଡ଼ି ଦେଉଛି, ତ ଏ ଛୁଆ ଦୁଇଟା ଯେମିତି ଖାଇବାକୁ ପାଉନାହାନ୍ତି, କେତେ ମନ ମାନେ ତାଙ୍କ ବାପା ମା' କେତେ ମନ ଦୁଃଖ କରୁଥିବେ, ଏଇଆ ଭାବିଲି। ତ ଏମିତି ବି କିଛି ଛୁଆ ଅଛନ୍ତି, ଭିକ ମାଗୁଛନ୍ତି, 3 ଦିନ 4 ଦିନ ଖାଇବାକୁ ପାଉନାହାନ୍ତି। ତ ଆମେ କୌଣସି ଜିନିଷ କରିକି ଫୋପାଡ଼ିବାନି। ଆଉ ଯେଉଁଠି ଦେଖିବା ଯଦି ଗରିବ ଘର ଛୁଆଟି ଖାଇବାକୁ ପାଉନି, ତାଙ୍କ ଘରେ ନେଇ ଦେଇଦେବା। ତ ସେ ଖୁସିରେ ଖାଇବେ ସେଦିନଟା, ଆମକୁ ବହୁତ ଭଲ ଲାଗିବ। ତ ଆମେ ଯଦି ଏମିତି ବୁଢ଼ା ବୁଢ଼ୀ ବି ଅଛନ୍ତି, ସେ ଖାଇବାକୁ ପାଉନାହାନ୍ତି, ଏମିତି ଅଛନ୍ତି। ବସ୍ ଷ୍ଟାଣ୍ଡ ପାଖରେ ଦେଖିଥିବେ ଆପଣମାନେ, ଅଛନ୍ତି, ଭିକ ମାଗୁଛନ୍ତି କେତେ, ମାନେ ସେ ବି ଖାଇବାକୁ ପାଉନାହାନ୍ତି, ଇଏ ହେଉଛନ୍ତି। ତ ଆମେ ଏତେ ତ କିଛି କରିପାରିବାନି, ଆମେ ଯେତିକି ବି ଆମେ ପାରିବା ଆମେ କରିବା ସେଇଟା। କୌଣସି ଜିନିଷ ଫୋପାଡ଼ିବାନି। ଯଦି ବଳିଗଲା ଆମର କିଛି, କି ଫଙ୍କସନ୍ କରୁଛେ ଆମେ, କିଛି ବଳିଯାଉଛି, ଆମେ ଫୋପାଡ଼ି ଦେଉଛେ, ସେଇଟା ବି ଫୋପାଡ଼ିବେନି। ଯଦି ବଳିଗଲା, ଆମେ କେଉଁଠି ଅନାଥ ଆଶ୍ରମ ହେଉ, କେଉଁଠି ଯେଉଁଠି ବି ହେଉ, ଏମିତି ଆମେ ଦାନ ଦେଇଦେବା। ଆମେ ସେ ଖାଇବେ ହେଲେ ବହୁତ ଖୁସିରେ ଖାଇବେ। ମୋର କହିବାର ଅର୍ଥ ହେଉଛି, ଗରିବ ଲୋକମାନଙ୍କୁ ଆମେ କେବେ ବି, ଆମେ ଯେଉଁ ଜିନିଷ ଫୋପାଡ଼ି ଦେଉଛେ, ତାଙ୍କ ପାଖରେ ସେ ଜିନିଷଟା କେତେ ବଡ଼, ଆପଣ ଦେଇକି ଥରେ ଦେଖନ୍ତୁ, ଜାଣିବେ କେମିତି ଲାଗିବ। ରହୁଛି, ଜୟ ଶ୍ରୀକୃଷ୍ଣ।